ଭୂତକୁ ଧରା ପକାଇଦେଲା ଇନଷ୍ଟାଗ୍ରାମ ରିଲ୍ସ। 7 ବର୍ଷ ଧରି ମିଳୁନଥିଲା କୌଣସି ବି ପତା। ମିଛଟାରେ ସ୍ତ୍ରୀ ନାଁରେ ଆସିଥିଲା ହତ୍ୟା ଅଭିଯୋଗ। ଭାଇରାଲ ହେଲା ରିଲ୍ସ, ଖୋଲିଗଲା ସବୁ ଗୁମର। ଯାହାକୁ ଦେଖି ସ୍ତ୍ରୀ ପାଦତଳୁ ଖସିଗଲା ମାଟି। ଦୀର୍ଘ 7 ବର୍ଷ କାଳ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଥିଲା ସ୍ତ୍ରୀ। ତଥାପି ସ୍ୱାମୀର କୌଣସି ବି ପତା ମିଳିଲାନି। ସ୍ୱାମୀ କୁଆଡେ ଚାଲିଗଲା ନା ସ୍ତ୍ରୀ ତାକୁ ହତ୍ୟା କରି କୋଉଠି ଲୁଚେଇ ଦେଲା, ଏମିତି ନେଇ ଲୋକ ବି ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏମିତିକି ସ୍ତ୍ରୀକୁ ହତ୍ୟାକାରୀ ବୋଲି କେତେ କଣ ଦୋଷ ବି ଦେଲେ। ସେହି ଦିନଠାରୁ ସ୍ୱାମୀର ବିୟୋଗରେ ବଞ୍ଚି ଆସୁଥିଲା ସ୍ତ୍ରୀ। ଦୁଃଖେ କଷ୍ଟେ ଅଭାବ ଅନଟନରେ ପିଲାଙ୍କୁ ନେଇ ପେଟ ପୋଷୁଥିଲା।